ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଲେ ବର୍ଣ୍ଣାଳୀ ହୋତା। ନ୍ୟାସନାଲ୍ ଫୋରମ୍ରେ ଗୀତ ବୋଲି ଓଡ଼ିଶାବାସୀକୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି ଓଡ଼ିଆ ଭାଷାରେ। ଓଡ଼ିଆ ଭାଷା ପାଇଁ ଆମେ ଗର୍ବିତ ହେଇଛୁ। କିନ୍ତୁ ଏ ଭିଡ଼ିଓଟାକୁ ଦେଖିଲେ, ଏ ଭିଡ଼ିଓଟାକୁ ଦେଖନ୍ତୁ।
जो आज उड़ीसा में ओडिया अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके लिए उड़ीसा अस्मिता को କିଭଳି ଭାବରେ कैसे
ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀ ହିନ୍ଦୀ କହୁ କହୁ, ହିନ୍ଦୀରେ ବାଇଟ୍ ଦଉ ଦଉ ଟିକେ ଓଡ଼ିଆ ପାଟିରୁ ବାହାରିଗଲା। ଆମ ଭାଇମାନଙ୍କୁ ସେଇଟା ହଜମ ହେଲା ନାହିଁ। ନେଟ୍ରେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦୁନିଆ ବକି ଚାଲିଲେ ଯେ ଓଡ଼ିଆ ବୋପାଲୋ କି ହିନ୍ଦୀ, ବାପାରେ କି ହିନ୍ଦୀ। ଇରେ ଇଏ କି କଥା? ମାତୃଭାଷା ପାଟିରୁ ବାହାରିଲା, ଆମେ ତା ପାଇଁ ଗର୍ବ କରିବା ଉଚିତ। ହିନ୍ଦୀ କହୁ କହୁ ତାପରେ ବି ତ ସେ ସୁଧାରିଲେ, ହିନ୍ଦୀଟା କହିଲେ। ଆ ପାଇଁ ଗୋଟେ ବଡ଼ ଇସ୍ୟୁ କରିବାଟା ଖରାପ କଥା। ଆମେ ଏଇ କାରଣ ଯୋଗୁଁ ଆମ ଓଡ଼ିଆ, ଓଡ଼ିଶାବାସୀ, ଓଡ଼ିଆ ଭାଷା ଉନ୍ନତି କରିବା ବଦଳରେ ଅବନତି କରିଯିବ। ତେଣୁ ଓଡ଼ିଆ ଭାଷାକୁ ଯେଉଁମାନେ ଭଲ ପାଉଥିବେ, ନିଶ୍ଚୟ ୟାକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ମୋର, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।